ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ଛୋଟ ଭିଡ଼ିଓଟିରେ। ମୁଁ ପ୍ରଦୀପ। ତ ମୋ ହାତରେ ଦେଖୁଛନ୍ତି ଧଣିଆ ପତ୍ର, ଯେଉଁଟାକି ହାଟରୁ ଆଣିଥିଲି, ଆଉ କଞ୍ଚା ଲଙ୍କା। ତା ସହିତ ଘରେ ତ ଖଟା ଥିଲା ଆମର ତେନ୍ତୁଲି, ତ ତା ମଞ୍ଜି ବାହାର କରିଦିଆଯାଇଛି। ତ ଚଟଣି ବନେଇବା, ତାପରେ ପଖାଳ ସାଙ୍ଗରେ ଖାଇବା। ତ ଚାଲନ୍ତୁ, ଆମେ ଗାଁରେ କେମିତି କ'ଣ ଚଟଣିଟେ ବନଉ ତ ଦେଖିବା, ଆଉ ପଖାଳ ସାଥିରେ ଖାଇବା। ଇଏ ହେଇଗଲା ଆମର ଧଣିଆ ପତ୍ର, ତ ଏପଟେ କଞ୍ଚା ଲଙ୍କା, ତ ଇଏ ହେଉଛି ଆମର ତେନ୍ତୁଲି, ତ ମଞ୍ଜି ବାହାର କରିଦିଆଯାଇଛି। ତ ଇଏ ଆମର ଶିଳ ଭଲ ଭାବରେ ଧୁଆଗଲା। ତ ଏପଟେ ଆମର ଯେଉଁ 12ଟା ଗୋଟେ ବେଳେ ଖିଆଯିବ, ଗୋଟେ ବେଳେ, ତ ସେଥିପାଇଁ ଆମର ବୋଉ ଯେଉଁ ମଟର ଆଳୁ ତରକାରୀ ହେବ କଖାରୁ ପଡ଼ିକି, ତ ଇଏ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆମର ଧଣିଆ ଚଟଣି କରି ପଖାଳ ଖାଇବା। ତ ଇଏ ଆମର ଜିରା, ତ ପ୍ରଥମେ ଆମର ଜିରା ରଖାହେଲା। ତ ପ୍ରଥମେ ଆମର ଜିରା ବଟା ହେବା ଆରମ୍ଭ ହେଲା। ତ ପ୍ରଥମେ ଆମର ଜିରା ବଟା ହେଲା, ତ ଆମର ଧଣିଆ ଚଟଣି ପାଇଁ। ତାପରେ ଆଉ କ'ଣ ବଟା ହେଉଛି ଦେଖିବା, ତାପରେ କ'ଣ ବଟା ହେଉଛି। ତାପରେ ଆମର କଞ୍ଚା ଲଙ୍କା, ଧଣିଆ ପତ୍ର, ତ ସେସବୁ ବର୍ତ୍ତମାନ ଯେଉଁ ଜିରା ବଟା ହେଇଥିଲା, ତ ତାରି ସହିତ ବି ମଧ୍ୟ ବଟା ହେଲା କଞ୍ଚା ଲଙ୍କା, ଧଣିଆ ପତ୍ର। ତ ଇଏ ଆମର ତେନ୍ତୁଲି ଖଟା ଯେଉଁ ତାଟିଆରେ ରଖା ହେଇଥିଲା ଗୋଟେ ଜାଗାରେ, ତ ସେଇ ମଧ୍ୟ କଢ଼ା ହେଇଗଲା। ଏବେ ଆମର ଚଟଣିରେ ଲୁଣ ପଡ଼ିଗଲା। ତ ଆଉ ଏତିକି ଅଛି, ତ ଏତିକି ଆଉ ଅଛି ଆମର ଧଣିଆ ପତ୍ର ବଟାଯିବ, ତାପରେ ପଖାଳ ସାଙ୍ଗରେ ଖାଇବା। ତ ବୋଉ ଏଠି ବସିକି କହିଦେଉଛନ୍ତି କେମିତି କ'ଣ ଚଟଣି ତିଆରି ହେବ। ଆମର ଧଳା ଚଟଣି ବର୍ତ୍ତମାନ ଦେଖୁଛନ୍ତି ପୁରା ରେଡ଼ି ହେଇଛି, କଞ୍ଚା ଲଙ୍କା ଜିରା ଫିରା ପଡ଼ିକି ପୁରା ପଖାଳ କଂସାଇ ପଳେଇବ ଲାଗୁଛି ମୋତେ। ତ ଖାଇବା ରେଡ଼ି ହେଇଗଲାନି, ସେ ଜାଗାକୁ କଢ଼ା ହେଇଯିବ। ତ ଇଏ କଢ଼ା ହେଇଗଲା ଗୋଟେ ଜାଗାକୁ। ତ ଯିବା ଏବେ ହାତ ଫାତ ଟିକେ ଧୋଇ ଧାଇ ଆସି ତ ବସିଯିବା ପଖାଳ କଂସାକୁ ଅପେକ୍ଷା କରିକି। ତ ଚାଲ ଯିବା। ତ ଇଏ ତ ଆମର ଗୋଟାଏ ବେଳ ପାଇଁ ଅଲଗା ରୋଷେଇ ହେଉଛି ମଟର ଆଳୁ, ତ ଚଟଣି ସାଙ୍ଗରେ ବର୍ତ୍ତମାନ ପଖାଳ ଖାଇବା। ଇଏ ହେଉଛି ଆମର ପଖାଳ ହାଣ୍ଡି, ଅରୁଆ ପଖାଳ। ତ ଅରୁଆ ପଖାଳ ତା ସାଙ୍ଗରେ ଆମର ଇଏ ଚଟଣି ରେଡ଼ି ହେଇକି ଥୁଆ ହେଇଛି। ତ ଚାଲନ୍ତୁ ଆମର ବସିଯିବା। ତ ଧଣିଆ ଚଟଣି ଆମର ହେଲା, ଧଣିଆ ଚଟଣି ତ ଏ ଦେଖୁଛନ୍ତି ଅରୁଆ ପଖାଳ, ଅରୁଆ ପଖାଳ ସାଙ୍ଗକୁ ଧଣିଆ ଚଟଣି, ତ ପୁରା ମଜା ଆସିଯିବ ଖାଇବାକୁ। ତ ଇଏ ଦେଖୁଛନ୍ତି ପୁରା ରେଡ଼ି ହେଇଯାଇଛି ଧଣିଆ ଚଟଣି। ତ ଅଳ୍ପ କିଛି ଏଥିରୁ କାଢ଼ିକି ନେଇଯିବା ଏଥିରୁ ଗୋଟେ ଜାଗାକୁ। ତ ଆଉ ଏଥିରେ ମଧ୍ୟ ଅଛି। ଖାଇବା।